Students, welcome to Sriram Gyana Mandir YouTube channel. Today important notice ହେଉଛି କି କେବେ ସ୍କୁଲ ଖୋଲିବ। ଆମେ ଜାଣିଛେ, କରୋନାର ମହାମାରୀରେ ଆଜି ସାରା ବିଶ୍ୱ ସ୍ତବ୍ଧ ଆଉ ଅସହାୟ। 65 ଲକ୍ଷରୁ 65,91,000ରୁ ଉର୍ଦ୍ଧ୍ୱ ଲୋକ ଆଜି କରୋନା ଦ୍ୱାରା ଆକ୍ରାନ୍ତ। ଆଉ କରୋନାରୁ ମୁକ୍ତି ପାଇବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଭଗବାନଙ୍କ କୃପାରୁ ଆମେ ଜଲ୍ଦି ଏଥିରୁ ବର୍ତ୍ତିଯିବା। କୋଭିଡ଼-19 ପାଇଁ ଆମର ସନ୍ତୁଳନ ବିଗିଡ଼ିଛି, ଯେମିତିକି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆମ ସାମାଜିକ ଚଳଣିରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଶିକ୍ଷା ଅନୁଷ୍ଠାନ ମାନ କେବେ ଖୋଲିବ, ପିଲାମାନଙ୍କର ପାଠ ପଢ଼ାପଢ଼ି କେବେ ଆରମ୍ଭ ହେବ? ତାହା ତ ଏବେ ପର୍ଯ୍ୟନ୍ତ ବିଚାର ବିମର୍ଶ ଚାଲିଛି। କୁହାଯାଉଛି 50%ରେ ସ୍କୁଲ କଲେଜ ମାନ ଖୋଲିବେ। କିନ୍ତୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି କି ଜୁଲାଇ 31 ପର୍ଯ୍ୟନ୍ତ ଯାଏ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ହେଉ, ବେସରକାରୀ ଶିକ୍ଷାନୁଷ୍ଠାନ ମାନ ହେଉ, ସେମାନେ ବନ୍ଦ ରହିବେ। ତା ପରବର୍ତ୍ତୀ ଘଟଣା ବିଷୟରେ ନିହାତି ନୋଟିଫିକେସନ୍ ଆସିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି ସ୍କୁଲ କଲେଜ କେବେ ଖୋଲିବ। କିନ୍ତୁ ସେହି ସମୟ ମଧ୍ୟରେ ଯାହା ବି ଏକ୍ଜାମିନେସନ୍ ବାକି ରହିଛି, ପରୀକ୍ଷା, ତାହା ସମସ୍ତ ଇନଷ୍ଟିଟ୍ୟୁସନ୍ ମାନେ କଣ୍ଡକ୍ଟ କରିପାରିବେ। ଏବଂ ପିଲାମାନଙ୍କ ପାଇଁ କିଛି ଉପଦେଶ କି ସେମାନେ କେମିତି ପଢ଼ିବେ, ତ ଶ୍ରୀରାମ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ବିଷୟର ଭିଡ଼ିଓ ପ୍ରାୟତଃ ଅପଲୋଡ଼ ହୋଇସାରିଛି, ଆଉ ମଧ୍ୟ ହେଉଛି। ଘରେ ବସି ଆମ ଚ୍ୟାନେଲ ମାଧ୍ୟମରେ ଅଧ୍ୟୟନ କରିପାରିବେ। ପଢ଼ିବାର ଚିନ୍ତା ଆଉ ନାହିଁ। ଘରେ ବସି ଇଣ୍ଟରନେଟ୍ ମାଧ୍ୟମରେ ଅନଲାଇନ୍ ଲର୍ଣ୍ଣିଂ କରିପାରିବେ। ଆଉ କରୋନା ପାଇଁ କିଛି ସଚେତନତା: ଯଥାସମ୍ଭବ ଦୂରତା ବଜାୟ ରଖିବା, ପରିଷ୍କାର ପରିଚ୍ଛନ୍ନତା ତଥା ହାତକୁ ବାର ବାର ସାବୁନରେ ଧୋଇବା, ମାସ୍କ ବ୍ୟବହାର କରିବା ଇତ୍ୟାଦି। ଆଶା କରେ ସମସ୍ତେ ଏହି ଉପଦେଶକୁ ଗ୍ରହଣ କରିବେ। Thank you so much.